ତ ଆପଣମାନେ କୁହନ୍ତୁ, ଏ ଶାଢ଼ୀଟା
ଏ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ, ସମସ୍ତେ ପିନ୍ଧିପାରିବେ ବୁଢ଼ୀ ଲୋକ। ଏ ଶାଢ଼ୀର ମାନେ ଯେତିକି ଭାଲୁ ହଉ, ଯେତେ ଦାମୀ ଶାଢ଼ୀ କିଣିଲେ ବି ନାହିଁ, ଜାଣିଛ ନା ନାହିଁ? ସେଇ ମୋବାଇଲ ତ ମତେ ଲାଗୁଛି ଭଙ୍ଗା ହେଲା ପରେ ତା କ୍ରେଡିଟ୍ ବଢିଯାଏ।
ପଇସା ନାହିଁ। ଆଇଡି ନା କଣ?
ଆଇଡି ନା ହଉଛି ମିସ୍ ନଳିନୀ।
ମିସ୍
ମିସ୍ ନଳିନୀ।
କିସ୍ ନଳିନୀ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମ ସହିତ ଯେମିତି ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଦିନ 10ଟା। ତ ମାନୁ ତାଙ୍କର ଗାଧୁଆ ପାଧୁଆ କାମ ସାରି, ଖିଆପିଆ କାମ ସାରି, ତ ବର୍ତ୍ତମାନ ସେ ବାହାରିଛନ୍ତି, ମୋ ସାଙ୍ଗରେ ଯିବେ ଗୋଟେ ଜାଗା।
ସ୍କୁଟର ପିନ୍ଧି।
ଦିନ 10ଟାରେ ସୁଇଟର ପିନ୍ଧିକି ସେ ଯାଉଛନ୍ତି। ତ ଦେଖନ୍ତୁ, ମାନେ କେତେ ଅଳସୁଆ ଲୋକ ସେ ହେଇଥିବେ, ଆପଣମାନେ ଏଇଥିରୁ ଅନୁଭବ କରିପାରିବେ। ତ ଦିନ ଆଚ୍ଛା।
ଗୋଟେ ଗାଡ଼ିରେ ବସିଲା ପରେ ହବ ଯାଇକି। ଯୋଉ ପବନଟା।
ତ ଗାଡ଼ିରେ ଯିବେ, ପବନ ହବ ବୋଲି ସେ ସୁଇଟର ତାଙ୍କର ଆଗୁଆ ପିନ୍ଧିଦେଲେ।
କହିଲେ
ଇଏ ଶାଢ଼ୀଟା କୋଉଠି ରଖିଥିଲ? ବୁଢ଼ୀଙ୍କ ଶାଢ଼ୀ ଏଇଟା।
ବୁଢ଼ୀ ସମ୍ବଲପୁରୀ ଶାଢ଼ୀ କହନ୍ତି, ବୁଢ଼ୀ ଶାଢ଼ୀ।
ତ ଆପଣମାନେ କୁହନ୍ତୁ, ଏ ଶାଢ଼ୀଟା
ଏ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ, ସମସ୍ତେ ପିନ୍ଧିପାରିବେ ବୁଢ଼ୀ ଲୋକ। ଏ ଶାଢ଼ୀର ମାନେ ଯେତିକି ଭାଲୁ ହଉ, ଯେତେ ଦାମୀ ଶାଢ଼ୀ କିଣିଲେ ବି ନାହିଁ, ଜାଣିଛ ନା ନାହିଁ? 1000 5000 ଟଙ୍କା ଶାଢ଼ୀ ପିନ୍ଧିଲେ ବି ଏ ଶାଢ଼ୀ ପାଖରେ ଏ ଶାଢ଼ୀ ପାଖରେ ସବୁ ଫିକା।
ଏଇଟା ବୁଢ଼ୀଙ୍କ ଶାଢ଼ୀ। ମାନୁ ପିନ୍ଧିଛନ୍ତି। ତ ବହୁତ ଦିନ ପରେ ଶାଢ଼ୀଟିକୁ ପିନ୍ଧିକି ସେ ବାହାରିଛନ୍ତି। ଏଇଟା ଅବଶ୍ୟ ସୂତା ଶାଢ଼ୀଟା, କିନ୍ତୁ ସେ ୟାକୁ ପିନ୍ଧିକି
ଏଟା ହାତ ତିଆରି। ଆକୁ ହାତ ତିଆରି, ଆମେ ତାକୁ ମାଣିଆ ମନ୍ଦିର କିଣିକି ଆଣିଛୁ, ଆହୁରି କହୁଛନ୍ତି।
ତ ବୁଢ଼ୀଙ୍କ ଶାଢ଼ୀ ପିନ୍ଧୁଛନ୍ତି। ଆଉ ଏପଟରେ ଦେଖିବା ଚାଲନ୍ତୁ, ଆମ ଖଳାରେ ଆଜି ଧାନ ଫାନ ସବୁ ବାଡ଼ା ସରିଯାଇଥିଲା, ତ ବର୍ତ୍ତମାନ ଛଣଗଣା ଚାଲିଛି। ତ ଏଠି ବୋଉ ବି ତାଙ୍କର ଗାଧୁଆ କାମ ସରିଲାଣି। ଗାଧୋଇ ସାରିଲାଣି? ହାତରେ କ'ଣ ଧରିଛ ଏଇଟା?
ଏ ପୁପିର ଯୋଉ ତା ଡୋର, ସେ ଯୋଉ ଜାମାର।
ପୁପି, ଏଠିକି ଆସ। ତ ବୋଉ ବି ଗାଧୋଇ ସାରିଲାଣି, କିନ୍ତୁ ଖିଆପିଆ ହେଇନି ବୋଉଙ୍କର। ତ ଆମେ ଦିଦୁ ମାନେ ପଖାଳ ଦୁଇଟା ଖାଇକିରି ଆମେ ଏବେ ବାହାରିଛୁ, ଯିବୁ ବୋଲି ଗୋଟେ କାମରେ।
ଠାକୁର ପୂଜା କରିସାରିଲେ ଖାଇବ।
ଠାକୁର 100 ଟଙ୍କା ଦଉନା।
ତୁ ମତେ 200 ଦଉନୁ।
100 ଟଙ୍କା ଦିଅ।
ତୁ ମତେ 200 ଦେ, ମୁଁ ତ 100 ଦେବି, ସେଇଥିରୁ ଦେଇଦେବି। ଆଉ ତୋ 100 ଟଙ୍କା ହେଇଗଲା, ମୋର ବି 100 ଟଙ୍କା ହେଇଗଲା।
ତ
ହେଲା।
ଶେଷ ଚଗଲା ଦଦନ ପୁଅ, ଏଇ ଦଦନ ପୁଅ, ଦଦନ ପୁଅ, ତ ବୁଆ ଆଜି କ'ଣ କରିଥିଲା ଖାଇବାକୁ?
ଆଜି ଜମିନି ନାହିଁ, ତା ମାମୁଁ ଘରକୁ ଯାଇଛି, ନହେଲେ ପଳେଇ ଆସନ୍ତାଣି।
ପୁପି, ଦୁଷ୍ଟ ହବୁନୁ ହେଲା, ଦୁଷ୍ଟ ହବୁନୁ। ଡାଙ୍ଗୁ, ଆମ ଛଣଟା କେତେବେଳେ ଗଦା ମଡ଼ା ଯିବ? ହୁଁ? 45? ମିଛ କହୁନୁ ତ? ମାନେ ଆମର 45, ତୁମର 45, ତାହେଲେ ଇଏ 10 ପଣ ଛଣ ଅଧିକା ନେଇଛି। ଅଲ ଅପଦଶିଆ। ତ ମାନଙ୍କର କାମ ସରିଗଲା, ତ ବର୍ତ୍ତମାନ ଯିବା। କେମିତି ଲାଗୁଛି ଖାଲି ମାନକୁ? ମାନେ ଏତେ ସୁନ୍ଦର ଯେ କହିବି ହଉନି।
ବାପରେ, ପାକୁଳି ବୁଲୁନି।
ଗଲା ସେଠି ସେ ଭାଙ୍ଗି ଚାଲାକି କରିଦେଲା, ସେ ତାଙ୍କ ପୁଚୁକା ଏଥର ଛୋଟ କରିଦେବେ ଆଉ କ'ଣ।
ପିଇ ପାରିବିନି ଏତେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାହାମା ବଜାରରେ। ତ ମୁଁ ଆପଣମାନଙ୍କୁ ଆମର ଜଣେ ଭାଇଙ୍କୁ ଦେଖାଉଛି, ତପୁ ଭାଇ, ଆମର ଜଣେ ବହୁତ ପୁରୁଣା ଡାଇରେକ୍ଟର ପ୍ଲସ୍ DOP। ଆଉ ଭାଇଙ୍କ ସହ ଭେଟ ହେଇଯାଇଛି।
ରଖିକି ବାନ୍ଧି ସାରିଲେଣି। ମୁଁ ଯିବିନି, ମୋ ଜୀବନ ମୋର ଭୟ ନାହିଁ। ନାଇଁ, ସେଦିନ ମାନେ ନନା ତ ଯାଉଥିଲେ ହେଲା କି, ସେଇଠି ମୁଁ ତାକୁ ମନା କରୁଛି, ଟିକେ କାଦୁଅ ପଡ଼ିବ ପଡ଼ିବ, ବସିବେନି ବୁଆ।
ପଡ଼ିବି ନାଇଁ ନାଇଁ। ଚାଲ।
ଚୁପ୍ ବଦମାସ, ଭିଣେଇ ମୁହଁରେ ଜବାବ ଦଉଛ ନା, ଦେଖିବ ଏଇଖିଣା।
ନିଜେ ଭଙ୍ଗା ମୋବାଇଲ ଧରୁଛନ୍ତି।
ତ ବର୍ତ୍ତମାନ ମାଉସୀ ବହୁତ ଖୁସି। ତ ଏଠି ତାଙ୍କ ପାଇଁ ଛେନା ଛିଣ୍ଡା ଯାଉଛି, ଦେଖନ୍ତୁ, ଖାଇବେ।
ଛେନା ନୁହଁ, ସେ ଆପଣଙ୍କ ପାଇଁ ଚା ହଉଛି।
ଧନ୍ୟବାଦ। ଏଇଟା ଦିନେ ପାଇଁ ନା ସବୁ?
ଅମୁଲରେ କୋଉଠି ଛେନା ଛିଣ୍ଡିଲାଣି?
ହଁ, ଛିଣ୍ଡିବ ନା, ଛିଣ୍ଡ ଲଗେଇକି ଛିଣ୍ଡୁଛି ନା ନାଇଁ?
ଆମ ଦୋକାନ ସେ ଅମୁଲ ଏତିକି ଖଣ୍ଡେ ପକେଇଛି ସେ ଅମୁଲ।
6 ମାସ 4 ମାସରେ ଥରେ ଆସିବୁ, ଟିକେ ନାଲି ଚା କରିକି ଦେଇଦେବ ପିଇବା ପାଇଁ, ଅମୁଲ ଚା। କ୍ଷୀର ଯେମିତି ଜମା ନାହିଁ ଗାଁରେ ତମର?
ନା।
ଗାଈ କିଏ ରଖୁନାହାନ୍ତି?
ନା।
ମାଉସୀକି ଚା ଆସେନି ବୋଲି ମାଉସୀ ଆଜି ବନଉନି ଚା।
ମୋବାଇଲ କ୍ୟାମେରା ପୁରା କାଚ ଭଳି ଆସିଛି ତ।
ମୋବାଇଲ କ୍ୟାମେରା।
ହଁ। ସେଇ ମୋବାଇଲ ତ।
ପଇସା ନାହିଁ। ପଇସା ନାହିଁ।
ମତେ ଲାଗୁଛି ଭଙ୍ଗା ହେଲା ପରେ ତା କ୍ରେଡିଟ୍ ବଢି ଯାଇଛି।
ପଇସା ନାହିଁ ବୋଲି ଭଙ୍ଗା ମୋବାଇଲ ଅଛି। ତ ମାଉସୀଙ୍କ ଶୀତ ପ୍ରବଳ, ତାଙ୍କ ଦେହରେ ଶୀତ ଅଧିକା କିନ୍ତୁ ମୁଣ୍ଡରେ ନାହିଁ, କାହିଁକିନା ଯେହେତୁ ତାଙ୍କର ପାଠୁଆ ମୁଣ୍ଡଟା। ଭଲ ଲାଗିଲା, ଏଇଟା ଦେଇଦେଲା ଠାରୁ ବଢ଼ିଆ ଲାଗୁଛି। ତ ମାଉସୀ ତାଙ୍କର କେତେ ବନ୍ତଳ ଗଛ ପକେଇଛନ୍ତି, ଆପଣମାନେ ଦେଖନ୍ତୁ, ଖାଲି ବନ୍ତଳ ଗଛ। ଗଲାବେଳକୁ ଶାଶୁଘର ଦୁଇଟା ପୁଆ ନେଇଯିବ।
ଆହୁରି ଗଛ ଲଗେଇଛୁ ବାରିଆଡ଼େ।
କଣ ଲଗେଇଛ?
ମୂଳା ଲଗେଇଛୁ, ତାପରେ ବିନି ଛୁଇଁ ଆଉ ବାଇଗଣ ଗଛ ଏବେ ମାନେ ଆରମ୍ଭ କରୁଛୁ।
ଚାଷ।
ହଁ।
ତ ମୁଁ ଦୁଇଟା ଜାଗାରେ ଦୁଇଟା ଜିନିଷ ଦେଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
କଣ?
ଥରେ ଆମ ଘର ପାଖରେ ଜଣେ ବାବାଜୀ ଭାଇ ବୋଲି ଜଣେ ଲୋକ ହେବେ, ଆମର ବଡ଼ ଭାଇ, ଯେଉଁ ଭାଉଜ ଜଣକ ଆସନ୍ତି ଜୟନ୍ତୀ ବାବୁ, ଆପଣମାନେ ଭିଡ଼ିଓ ଦେଖିଥିବେ, ତାଙ୍କ ଘରକୁ ଥରେ ମୁଁ ଯାଇଥିଲି। ଭାଇ ଆମର ବସେଇଥିଲେ କରେଇରେ ଭାତ। ତ ଆଜି ମାଉସୀ କରୁଛନ୍ତି କରେଇରେ ଚାହା। ତ
ଆମର ହୁଏ, ଆମର ଏପଟେ ହୁଏ।
ତ ଦୁଇଟା ଜିନିଷ ଦେଖିଥିଲି, ଆଜି ମାଉସୀଙ୍କ ଘରେ ବି ଦେଖିଲି। ତ ମାଉସୀ କହିବା କଥା ଯେ ନନା, ସେ ଘର ଭିତରୁ ଚାଲ ଚାହା ପିଇବାକୁ। ନା ଏଇଠି ଦିଅ।
ବିଶ୍ୱାସ କରିବନି, ଯୋଉ ରବିବାର ଦିନ ରବିବାର ଦିନ ଶୁଣ, ରବିବାର ଦିନ ଗୋଡ଼ାର କଲ୍ୟାଣୀ ଚିକେନ ସେଣ୍ଟର ଆସିଥିଲେ।
ଭାବିକି କହିଲା।
ଅଷ୍ଟ୍ରେଲିଆ କୁକୁଡ଼ା କେଜି 140 ଟଙ୍କା, ମାନେ 2 କେଜି କିମ୍ବା 3 କେଜିର କିଣିପାରିବ, ଆରାମରେ ଖାଇବ, ଯେମିତି 15 ଦିନ ଯାଏ ପେଟରୁ ହଜମ ହବନି। ଆସିଥାନ୍ତ ରବିବାର ଦିନ, ମିସ୍ କରିଦେଲ।
ତ ଭିଣେଇ ଆସିବ ନା ଖାଲି ଚାହାଟି ପିଇବ, ତା ସାଙ୍ଗରେ କହୁଛନ୍ତି ବିସ୍କୁଟ ଖାଇବା ପାଇଁ। ମୁଁ କ'ଣ ବିସ୍କୁଟ ଖାଇବା ପାଇଁ ଏତେ ବାଟ ଆସିଛି? ନନଭେଜ ଫନଭେଜ କରିବା କଥା ନା ନାହିଁ?
ଖାଲି ପେଟରେ ଯାଅ ନହେଲେ ଖାଲି ପେଟରେ ଯାଅ, ଶୀତ ଦିନ ଆଉ କହୁନ। ଯଦି ଥଣ୍ଡା ଥଣ୍ଡା କୁ ଆଣି ଦବୁ କି ଥଣ୍ଡା ଓ?
ମାନେ ଭିଣେଇ ପ୍ରତି ମାଉସୀ ଗୋଟେ ଭଲ ପାଇବା ନାହିଁ। ଯାଅ, ନାନୀ ଟିକେ ପିଇଦିଅ ଗରମ ଗରମ ଚା। ଚାଟା କେମିତି ହେଇଛି ବାନ୍ଧ କହିଦିଅ। ମାନେ କେତେ ଦବ, 10ରୁ କେତେ ଦବ?
ମୁଁ କାନି ବୋଉ କରୁଛି 10ରୁ 10।
ମାଉସୀ କରିଥିଲେ?
ଭଲ ହେଲେ ବି।
ନାଇଁ, ଯଦି ମାଉସୀ କରିଥାନ୍ତା କେତେ ଦେଇଥାନ୍ତା ମାନୁ? ମାଉସୀ କରିଥିଲେ କେତେ ଦେଇଥାନ୍ତା?
ମାଉସୀ 5 ଟଙ୍କା ଦେଇଥାନ୍ତେ। ତୁ ଖାଇଲୁ ଖାଇବୁ, ଏଇଟା ଏଇଟା।
ବହୁତ ବଢିଆ ଚା।
ସେ ସମ୍ପୂର୍ଣ୍ଣ ଟିକେ ଛୁଆଟା।
ଚାଟା ଆକ୍ଚୁଆଲି ଭଲ ହେଇଛି। କାହିଁ କାନ୍ଦୁଛ? ଆମେ ପଳେଇ ଯିବୁ ବୋଲିକି?
ମୁଁ କାନ୍ଦୁନି, ତାର ପର୍ଦ୍ଦା ଫାସ କରିଦିଅ।
ମାନେ ଗୋଟେ ଜାଗାରେ ପଇସା ଅଛି ଦେଖିଲ ନା? ତ ମାଉସୀଙ୍କର ବ୍ୟାଙ୍କ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଏ ଖଣ୍ଟଟା କେମିତି କ'ଣ ଜାଣିନି।
ଦେଖାଅନି, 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 ପ୍ଲିଜ ପ୍ଲିଜ।
ଆକାଶ, ଦେଖିଛ ନା ଦେଖିନ ତୁମ ନାନୀର ବ୍ୟାଙ୍କ?
ସିଏ ନଉନି ଆଉ, ଆଗରୁ ନେଇଯାଏ, ମାନେ ଖୁଚୁରା ହେଲେ ସେ ନେଇଯିବ, ନୋଟଟାକୁ ଆଉ ନେଇ ସମ୍ଭାଳି ପାରିବନି, ଧରା ପଡ଼ିଯିବ।
ତ ଆପଣମାନେ ଦେଖନ୍ତୁ, ଫାଇନାଲି ମୁଁ ଦେଖେଇଲି ହେଇ। ମୁଁ ବି ଦେଖିନଥିଲି। ଆ ଭିତରେ 100 ଟଙ୍କା ଗୋଟେ ଅଛି, 50 ଟଙ୍କା ଗୋଟେ ଅଛି।
ଆମର ଏକ ଦୁଇ ଥର ଜଣା ନାହିଁ।
ତାପରେ ଆଉ କିଛି ପଇସା ଥିବ।
ସେ ଲାଇଟଟା ଜଳୁନି।
ତା ଚାର୍ଜ ବସେଇ ବସେଇ ବାପା ଯେତେ ହବ କହି ଚାର୍ଜ ନାହିଁ, ବସେଇ ଦେ ସେ।
କ'ଣ ପାଇଁ ରାତିରେ ଆମେ ଆସିଥିଲୁ, ତ ଆଜି ତ ଆଉ ଟାଇମ୍ ନାହିଁ।
ଲାଷ୍ଟକୁ ନଷ୍ଟ
ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବୁ।
ପାଣ୍ଡା ଭଳିଆ ଦେଖାଯାଉଛି ମୁଁ ପାଣ୍ଡି ଭଳିଆ।
ତ କ'ଣ ପାଇଁ ଆମେ ରାତିରେ ଆସିଥିଲୁ, ତ ଆପଣମାନେ ତ ନିଶ୍ଚୟ ଜାଣିବେ, ଆମେ କହିବୁ। ତୁ ଏଠିକି ଆସି କହିବୁ ନା? ମୁଁ ଦେଖୁଛୁ କ'ଣ କରିଦେବି।
ଆର୍ମି।
ହାଇ କରିଦେ ଟିକେ, ଲାଜ ପ୍ରବଳ, ହାଇ କର। ହଁ।
ସେ ଆଜି ଗୋଟେ ଭୋଜି କ୍ୟାନସେଲ କଲା ପୁରା।
ତ ଏଠି ମାଉସୀ ଅଛନ୍ତି।
ତାର ଆଜି ନିମନ୍ତ୍ରଣ ଭୋଜି ଥିଲା।
ତ ଆମର ଆସିବାର ନଥିଲା, କିନ୍ତୁ ପଳେଇ ଆସିଲୁ। ଟିକେ ମାଉସୀଙ୍କ କଥା ମନେ ପଡ଼ିଗଲା, ତାଙ୍କୁ ଟିକେ ଦେଖା କରିଦେବା ପାଇଁ, କାହିଁକିନା ସେ ବହୁତ ବ୍ୟସ୍ତବହୁଳ ଲୋକ, ବହୁତ ବ୍ୟସ୍ତତା ଭିତରେ ସେ ରହୁଛନ୍ତି। ତ ସେଥିଲାଗି ତାଙ୍କୁ ଆମେ ପଳେଇ ଆସିଥିଲୁ ଟିକେ ଦେଖା କରିବା ପାଇଁ। ଜଣେ ସେ ତାଙ୍କ ଗାଁର ଇନଷ୍ଟା କୁଇନ୍ ଯାହା କୁହନ୍ତି, ତାଙ୍କର ଆଜିକି 25,000 କ୍ରସ୍ କରିଯାଇଛି ତାଙ୍କର ଇନଷ୍ଟା ଫଲୋଅର୍ସ।
ଆଉ କୁହନା।
ତାଙ୍କ ଇନଷ୍ଟା ଫଲୋଅର୍ସ ନାଁ ହେଲା ନଳିନୀ କ'ଣ?
ନଳିନୀ ଦେଖର, ନଳିନୀ, ନଳିନୀ, ନଳିନୀ ର ପୁରୀ।
ଆଇଡି ନାଁ କ'ଣ?
ଆଇଡି ନାଁ ହଉଛି miss Nalini.
Miss
miss Nalini.
Kiss Nalini.
Miss.
Miss Nalini ତାଙ୍କ ଆଇଡି ନା। ତ ଆପଣମାନେ ଯାଆନ୍ତୁ, ଟିକେ ଦେଖନ୍ତୁ ମାଉସୀଙ୍କ ଭିଡ଼ିଓକୁ। ଯଦି ଭଲ ଭିଡ଼ିଓ କରୁଛି ଲାଇକ୍ କରନ୍ତୁ, ଯଦି ଭଲ ଭିଡ଼ିଓ ନ କରୁଛି ତାହେଲେ ଲାଇକ୍ କରନ୍ତୁନି କି ଫଲୋ ବି କରନ୍ତୁନି, ଅନଫଲୋ କରିଦିଅନ୍ତୁ।
କଣ କହିଲ ତମେ?
ତ ଏଇଟା ହେଲା ଜିନିଷ।
ବରଂ ଲାଇକ୍ ଫଲୋ ନ କଲେ
ତ ଯିବା, ବହୁତ ଜୋର ଥଣ୍ଡା ପକେଇଲାଣି।
କାଲି ଝିଅର ପରୀକ୍ଷା ନହେଲେ ରହିଥାନ୍ତି।
ତ ମାନୁ ଦେଖନ୍ତୁ, ମାନେ 5 ଥର ବାପ ଘରକୁ ଆସିଛନ୍ତି ସେ, 5 ଥର ତାଙ୍କ ପୁଟୁଳିଟି ଧରିକିରି ସେ ଘରୁ ପଦାକୁ, ପଦାରୁ ଘରୁ, ଘରୁ ପଦାକୁ।
ଚାର୍ଜର ଇଏ ରଗଡ଼ ସେଟା ଆଜି।
ତ ସେ ଖାଲି ଏମିତି ହଉଛନ୍ତି।
ତ ମାଉସୀଙ୍କର ଭାରି ମନ ଦୁଃଖ। ମାଉସୀ ଏତେ ରାଗିଗଲେଣି, କହିବା କଥା ନାନୀ ଯିବା କଥା ପଳା, ତାହେଲେ ନନା ରହିଯାଆନ୍ତୁ। ମୁଁ କହିଲି ନାଇଁ, ଆମେ ସାଙ୍ଗ ହେଇକି ଆସିଛୁ, ସାଙ୍ଗ ହେଇକିରି ଯିବୁ।
ସେଇଆ ସେଇଆ ସେଇଆ।
ତ ଆମେ ଯାଉଛୁ। କାହିଁକି ଆସିଥିଲୁ ଆପଣମାନଙ୍କୁ ଆମେ ନିଶ୍ଚୟ କହିବୁ, କାଲି କହିବୁ। ଆଜି ଆଉ ରାତିରେ ଟାଇମ୍ ନାହିଁ, ଟାଇମ୍ 4ଟା ବାଜିଲାଣି, ତ ଯିବା ପାଇଁ ପଡ଼ିବ। ଆମେ 6ଟାରେ ଆସିଲୁ, 8ଟା ବାଜିଲା ପଳେଇଲୁ। ତ ମାଉସୀ ବହୁତ ଆମକୁ କ'ଣ କଲ ମର୍ଯ୍ୟାଦା ବହୁତ କରୁଛନ୍ତି।
କବାଟ ପଟା ଅଠା ଦେଇକି ରାଜୁ ବାଁ ହାତରେ କଷି ଦଉଛି।
ସମ୍ମାନ ସମ୍ମାନ।
ସମ୍ମାନ, ମାନ ମର୍ଯ୍ୟାଦା ବହୁତ କରୁଛନ୍ତି।
ରାଜୁ କାମ ଶିଖେଇବ କହିଛି।
ଅମୁଲ କ୍ଷୀର ଚା, ତା ସାଙ୍ଗରେ ମିକ୍ସଚର, ବିସ୍କୁଟ, ଅଙ୍ଗୁର ଦେଇଛନ୍ତି ଖାଇବାକୁ ଥଣ୍ଡାରେ।
ପାଠ ପଢ, କାମ ଶିଖ।
ଏ ଛତୁବେଳେ କେତେ ଛଣ ଫୋପଡ଼ା ହୁଏ, ମାନେ ଛଣ ଫୋପାଡ଼ି ଫୋପାଡ଼ି କରି ମୁଁ ଆଉ ଉଠି ପାରେନି ଘରୁ। ମଝି ମାନେ ପହଁରାଟା ଭଲ ଅଛି, ଟାଇଟ୍ କରିଦେ।
ଦେଖିବ, ବଢିଆ କରିବ ସେ।
କିଏ?
ମୁଁ ଭାବେ କଣ ସେ ଗଦା ତାକୁ ଆସିବନି।
ଇଏ କି ଗଦା? ମୁଁ ଯୋଉ ଗଦା ମାରୁଥିଲି, କେଡ଼େ କେଡ଼େ ଗଦା, ଚାରିଟା ପାଞ୍ଚଟା ପଶୁଟା ମାରୁଥିଲା ଗୋଟେ ପଶୁ। ବର୍ତ୍ତମାନ ମାନୁ ପଳେଇ ଆସିଛନ୍ତି ସକାଳୁ ସକାଳୁ କ୍ୟାମେରାଟାକୁ ଧରି ବ୍ଲଗ୍ କରିବା ପାଇଁ।
ଆଜ୍ଞା।
ଓଡ଼ିଆ ଛଣା ପକାଉଛନ୍ତି।
ବର୍ତ୍ତମାନ ମାନୁ ତାଙ୍କର କାମ କରି କରି ଏଠି ଥକି ପଡ଼ିଛନ୍ତି। ତ ଆପଣ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। କ'ଣ ପାଇଁ ଏତେ ପରିଶ୍ରମ କରୁଛ, ସିଧାସଳଖ ଆପଣଙ୍କୁ ପଚରା ହେଉଛି। ମାନେ ଏଇଟା ମିଛ ପ୍ରଶ୍ନ। ଚୁପକିନି ସିଆଡ଼ୁ ଆସିଲ, କ୍ୟାମେରା ଟିକେ ଏମିତି ବୁଲେଇ ଦେଇକିରି ଏପଟରେ ଆସି ବସି ପଡ଼ିଲ। ନିଅ ମୋବାଇଲ ତୁମର ନିଅ, ଆମେ ଯାଉଛୁ ଆମ କାମକୁ।
ଗଡ଼ି ଯାଉନା, କୁଣ୍ଡେଇ ହବ। ବଲ କାଇଁ?
ବଲ କାଇଁ?
କାଇଁ ବଲ ଖାଲି ଆସି ପଡ଼ିଗଲା, କଣ ହବ? ବଲ୍ କ୍ୟାଚ୍ କରୁନୁ।
ସକାଳୁ ଟିକେ କଣ ଖାଇବା ପିଇବା ବୋଉ ସକାଳୁ କଣ ଟିକେ ଖାଇବା ପିଇବା ଦେଇକିରି ମତେ କହିଥିଲେ କାମ କରିବା ପାଇଁ, ଭାରି ଖୁସି ହେଇଥାନ୍ତି। ବାପା ମୋର ସ୍ୱର୍ଗରେ ରହିକି ଦେଖିଥାନ୍ତେ।
ମୋ ପୁଅଟା ଆଜି କାମ କରୁଛି।
ଖାଇବାକୁ ଦେଇ କେତେ ଖଟଉଛି ଆଜି।
ଖାଇଛ? ହାତ ଟିକେ ଦେଖିଲ, ଶୁଙ୍ଘିଗଲା। ହାତ ଟିକେ ଶୁଙ୍ଘିଗଲା। ନା ନା, ଚାମଚରେ ଖାଇଦଉଛନ୍ତି ତାଳ ପତ୍ରରେ।
ଏଇ ଗୋଟେ ବଡ କଥା, ବଡ ଛଣ ଯିବ। 1 2 1 2 1 2 3 start.
ଅସନା ଅସନା।
1 2 1 2।
କୁଆଡ଼େ ଅଣ୍ଟା ଫଣ୍ଟା ମକେଇ ଯାଉଛନ୍ତି, ଖେଳ ଛାଡ଼ିଯିବ। ହଁ, ହେଲା ହେଲା ହେଲା।
ତ ବୋଉ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, ମାନୁଙ୍କ ଚିନ୍ତାରେ। ତ ମାନୁ ବର୍ତ୍ତମାନ ଦେଖା ନାହାନ୍ତି। କ'ଣ ହୋଇଛି ସସ୍ମିତାଙ୍କର, ସିଧାସଳଖ ପଚାରି ବୁଝିବା ତାଙ୍କୁ। ତ କ'ଣ ହେଇଛି ଆପଣଙ୍କର? ଗୋଟିକିଆ ଚିକେନ ଗୋଡ଼ ଖାଇ ଦେଇଛନ୍ତି କି ନା ସେ କରାଟଟା ଖାଇ ଦେଇଛ? ତ ତାହେଲେ ବୋଉ କହୁଛନ୍ତି ଗୋଟେ କଥା, ତୁମେ କହୁଛ ପବନ ଅଟକି ଯାଇଛି, ବୋଉ କହୁଛି ସସ୍ମିତା ମାନୁର ପ୍ରବଳ ଝାଡ଼ା ହେଉଛି। କ'ଣ ଜିନିଷଟା କିଛି ବୁଝି ହଉନି।
ମଳ ଗଲେ ବଳ ଯାଏ।
ଏମିତି କଥା କି? ଅନ୍ଧାରେ ବସ ନା, ଆଲୁକୁ ଆସ, ଆଲୁକୁ ଆସ। ତ ଆମେ ଭାଇରାଲ କରିଦେବା ଜିନିଷଟାକୁ।
ତ କଣ ଦୁନିଆରେ କେହି ଝାଡ଼ା ହଉନାହାନ୍ତି?
ସିଏ ଝାଡ଼ା ହଉ, ମୁତି ହଉ, ଯାହା ହଉ, ତୁମର କାଇଁ ଏତେ ଚିନ୍ତା ପଡିଛି?
ଆରେ ଲୋକ ଥରେ ଯିବ କି ଦିଥର ଯିବ? ଇଏ ପା ଗଲାଣି ପାଞ୍ଚ ଛଅ ଥର, ଆଉ କେତେ ଥର? ଆଉ ରାତି ଯାକେ ଅଛି।
100ଟା ଆସିବ ନା କଣ? ଆମ୍ବୁଲାନ୍ସ ଆସିବ?
ତୁ ଥରେ ନଥିଲୁ, 15 ଥର ସେ ଗଲା ଝାଡ଼ା। ତୁ ବିଶ୍ୱାସ କରିବୁନୁ।
ଅଲଗା ଲୋକ ଚାଲି ଯାଇଥାନ୍ତେ।
ତୁ ଫୋନ କଲା ତୁ ସିଆଡୁ ଏକାଠି ଔଷଧ ଧରିକି ଆଇଲି ହେଇନଥିଲା ଏଠି 4-6 ମାସ ତଳେ। ହଁ, ତୁ ନଥିଲୁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ଗୋଟେ ମାନୁ ଗୋଟେ ନେକ୍ସଟ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲେ, ତ ବିରିୟାନୀ ଭିଡ଼ିଓ, ତ କେମିତି ସେ ବିରିୟାନୀ ତିଆରି କରିଥିଲେ, ତ ସେ ଗୋଟେ ଭିଡ଼ିଓ ବନେଇଥିଲେ, ଆପଣମାନେ ଦେଖିଥିବେ। ସତ କହୁଛୁ ତ ବିରିୟାନୀଟିକୁ ସେ ଯେଉଁ କରିଥିଲେ, ସେ ବିରିୟାନୀ ଭିଡ଼ିଓରେ ମୁଁ କହିଛି, ମାନୁ ତୁମେ ଏତେ ସାରା ଘିଅ ପକାଉଛ, ଗୁଆ ଘିଅ, ଯେଉଁଟା ଖାଇଲେ ହିଁ ପେଟ ଖରାପ ହେବ। କାହିଁକିନା ଗୁଆ ଘିଅଟା ଝାଡ଼ା କରାଏ ଆଉ ତାର ଖାଇବାର ଗୋଟେ ଲିମିଟ୍ ଥାଏ। ଅଛନ୍ତି ଜଣେ ଜଣେ ଖାଇକି ହଜମ କରିଦେବେ। ତ ସେଥିରେ ପାଖାପାଖି ଅଧ କେଜି, ହାଫ୍ କିଲୋ ଚାଉଳରେ ସେ ବିରିୟାନୀ କରିଥିଲେ, ବିଭିନ୍ନ ପ୍ରକାର ଭଲ କରିଥିଲେ ବି ଅବଶ୍ୟ। ଘିଅ ପକେଇଥିଲେ ପାଖାପାଖି 50 ଗ୍ରାମ ଘିଅ, ଯେଉଁଟାକି ଖାଇ ହେଲାନି, ମାନେ ପାଟି ପୁରା ବାନ୍ଧି ପକେଇଲା, ଖାଇ ହେଲାନି। ତ ସେ ଯେହେତୁ ସିଏ କରିଥିଲେ, ତ ସବୁତକ ସିଏ ହିଁ ଖାଇଛନ୍ତି। ତାର ପରିଣାମଟା 3 ଦିନ ପରେ ଆଜି ସେ ଭୋଗୁଛନ୍ତି। ତ ସେଥିପାଇଁ ବୋଉ ବି ବହୁତ ଚିନ୍ତାରେ ଅଛନ୍ତି। କହିବା କଥା ଯେ ଏମିତି ଝାଡ଼ା ହେଉଛି ବୋଲି ମାନଙ୍କର, ତ ଆଉ କ'ଣଟେ କରାଯିବ? ଆଉ ତାଙ୍କ ପାଇଁ ମେଡ଼ିସିନ ପଳେଇ ଆସିବ, ଆଉ ପଳେଇ ଆସିବ। 15ଟା ଝାଡ଼ା ହେଇକି ଯେଉଁ ପିଲା ବଞ୍ଚିଗଲା, ତ ଇଏ ଦୁଇ ତିନିଟା ଚାରିଟା କିଛି ଅସୁବିଧା ନାହିଁ।
ଛଅଟାକୁ ପଡିଛି।
15 ପରେ 16 ହେଲେ ଯାଇକି ମେଡ଼ିସିନ ଆସିବ। 16 ହେଲା ପରେ ଯାଇ ମେଡ଼ିସିନ ଆସିବ। ସେ 15ଟାରେ ମେଡ଼ିସିନ କିଛି ଆସିବନି। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ମାନୁ ତିଆରି କରିଥିଲେ, ତରଭୁଜ ଖାଇଲେ। ତରଭୁଜ ଖାଇସାରିଲା ପରେ ସେ ଯେଉଁ ତରଭୁଜର ରହିଲା କିଛି ଅଂଶ, ତାକୁ ଚୋପା ଚଢ଼େଇ ସେଇଟା କ'ଣ ଜିନିଷଟା? ଟୁଟି ଫୁଟି, ଟୁଟି ମୁଟି, ଟୁଟି ଫୁଟି। ତ ଟୁଟି ଫୁଟି କରିଦେଇଛନ୍ତି। ଟୁଟି ଫୁଟିକି ବିରିୟାନୀ ଖାଇସାରିଲେଣି। ହେ, କାହିଁ ତାକୁ ଖାଉଛ? କାହିଁକି ତାକୁ
ଝାଡ଼ା କମିଯିବ।
ଏମିତି ପେଟ ପୋଡ଼ି ଯାଉଛି ତୁମର?
ତିଆରି କରିଥିଲି।
ଏଟା ବାହାରେ ପକେଇ ଧୂଳି ଫୁଳି ଗୁରା ଉଡୁଛି। ଇଏ ହେଉଛି ବିରାଡ଼ି, ଏଠି କେମିତି ପଣ ପଣ ହେଇ ବୁଲୁଛନ୍ତି, ସବୁ ମୁହଁ ମାରିଥିବେ ତା ଦେହରେ। ମୁଁ ସେଥିପାଇଁ ତଳେ ପଡ଼ିଥିଲା, ତାକୁ ଦୁଇ ତିନିଟା ଘୋଟେଇକି ତାକୁ ଇଏ ତାକୁ ଗିଳି ପକେଇଲେ।
ତଳ ଗୋଟେ।
ହଁ, କ'ଣ?
ବିରାଡ଼ି ଖାଇ।
ସତ?
ନାଇଁ, ମତେ ବେକାର। ମୁଁ ଚାହେଁ ଦେଖିକି ଭଲ ଅଛି।
ଭଲ ଲାଗୁଛି।
ଅଛି ଯେ କିନ୍ତୁ।
ଆଜି ମୋ ଝିଅର ପାଠ ପଢ଼ିବା ପାଇଁ ସାର୍ ବୋଧେ ଇଚ୍ଛା ନାହିଁ।
ନାଇଁ, ସେ ଟୋଟାଲ ତ ମାନେ ବହୁତ ଥଣ୍ଡା ହେଇଯିବ, ଭଲ ଲାଗୁନି।
ପୁରା ଚୁପଚାପ ବସିଛି ନା।
ତ ଆଜି ଆଉ ଟ୍ୟୁସନ୍ଟି ହେଇପାରିବନି ପୁପି, କାହିଁକି ନା ତାର ଦେହଟି ବହୁତ ଖରାପ ଲାଗୁଛି। ତ ସେଥିଲାଗି ପୁପି ପୁରା ଚୁପଚାପ ବସିଛି। ଆଜି ପାଠ ପଢ଼ିବା ପାଇଁ ତାର ଜମା ଇଚ୍ଛା ନାହିଁ।
ହେଲା, ନଈ ପାଖ ଜମି ଭାରି।
ତ ଆପଣମାନେ ଦେଖନ୍ତୁ, ଆମର ଏଠି ଗୋଟେ ଟୁଟି ଫୁଟିର ଗୋଟେ ଫ୍ୟାକ୍ଟ୍ରି ଖୋଲା ହେଇଛି। ତ ଏ ଫ୍ୟାକ୍ଟ୍ରିର ଓନର ହେଲେ ଆମର ସସ୍ମିତା ମିଶ୍ର। ତ ଆମେ ଜଗତସିଂହପୁର ଯାଇଥିଲୁ। ତ କ'ଣ ପାଇଁ ଜଗତସିଂହପୁର ଯାଇଥିଲୁ, ତ ଆପଣମାନଙ୍କୁ କହିବା ପାଇଁ ତ ପଡ଼ିବ ନିଶ୍ଚୟ। ତ ଆପଣମାନେ ଜାଣିଥିବେ, ଆମର ଗୋଟେ ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ ଗୋଟେ ଅଡ଼ିଓ ଆମେ କରିଥିଲୁ। ପ୍ରଥମ ଅଡ଼ିଓ ସେଇଟା ଆମର ଥିଲା। ତ ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି। ତାର ଭିଜୁଆଲଟି ଆମେ କରିନଥିଲୁ। ତ ସେ ଭିଜୁଆଲ୍ କରିବା ପାଇଁ ଆମେ ଜଣଙ୍କ ସାଙ୍ଗରେ କଥା ହେଇଥିଲୁ, ଯିଏ ଡାଇରେକ୍ଟର ଯିଏ। ତ 3-4 ମାସ ତଳେ, ସରି, 6 ମାସ ଖଣ୍ଡେ ତଳେ ଆମେ କଥା ହେଇଥିଲୁ ଆଉ ଆମେ ଡ୍ୟାନ୍ସ କ୍ଲାସ୍ ବି ଯାଇଥିଲୁ। ତାପରେ କିଛି କୌଣସି କାରଣବଶତଃ ଯାନ୍ତ୍ରିକ ତ୍ରୁଟି ନୁହେଁ, ସେ ଗୋଟେ ଗୀତଟି ଆମର ଗୋଟେ ଏମିତି ବେଳାରେ ହେଇଛି।
ଯାନ୍ତ୍ରିକ ତ୍ରୁଟି ହେତୁ।
ତ ଗୀତ ଭଲ ହେଇଛି।
ସବୁଠୁ ନିଆରା।
ସେ ଗୋଟେ ସବୁଠୁ ନିଆରା ଗୀତ। ସେ ଗୀତର ନାଁ ହେଲା ନିଆରା ଆଉ ସେ ଗୀତଟା ବି ସବୁଠୁ ନିଆରା। ତ ତାପରେ ଏମିତି ତିନି ଚାରିଟା କାମ ବି ସରିଲାଣି, କିନ୍ତୁ ସେ ନିଆରା କାମଟି ହେଇପାରୁନି। ସିଏ ବି ଗୋଟେ
ସେ ନିଆରା।
ତ ଯେହେତୁ ନିଆରା ଗୀତ ଆଉ ନିଆରା ଢଙ୍ଗରେ ବି ସେ ଗୀତଟି ହେବ, ତ 6-7 ମାସ ତଳେ ଆମେ ଯାଇଥିଲୁ। ବହୁତ ସାରା ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ଭାଇ, ଦିଦି, ଆପଣଙ୍କର ନିଆରା ନିଆରା ପ୍ରେମ ନିଆରା ଗୀତ କେବେ ଆସୁଛି, ସବୁଠୁ ନିଆରା ଆମ ପ୍ରେମର ସେ ଯେଉଁ ଭିଜୁଆଲଟି କେବେ ଆସୁଛି? ତ ଆମେ ସେଇଟା କରିନଥିଲୁ ଭିଜୁଆଲ୍ ସେ। ତ ଆପଣଙ୍କୁ ତ କହିଲୁ, ସେ ଗୀତ ଗୋଟେ ଏମିତି ଟାଇମ୍ରେ ହେଇଥିଲା, ଯେଉଁ ଗୀତଟା କି ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ ଦିଦି ବୋଲିଥିଲେ। ସେ ଗୀତଟି ଭଲ ଗୀତଟି, କିନ୍ତୁ ସେ ଗୀତର ପ୍ରଥମରୁ ଆମର ବିଡ଼ମ୍ବନାରେ ବିଡ଼ମ୍ବନାରେ ସବୁ କିଛି ହେଇଛି। ମାନେ ଗୀତ ହେବା, ଗୀତ ଡିଜିଟାଲ୍ ପ୍ଲାଟଫର୍ମକୁ ଯିବା, ଗୀତ ରେକର୍ଡ଼ିଂ ହେବା, ତ ଏମିତି ବହୁତ କିଛି ତା ଭିତରେ ଅଛି ଜିନିଷ। ତ ସବୁ ଜିନିଷ ତ କହିହେବନି, ମନେ ବି ନାହିଁ। ତ ଏମିତି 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 ଚାଲିଥିଲା। ତ ସେ ଗୀତର ଭିଜୁଆଲଟି ଆମେ କରିବା ପାଇଁ ବହୁତ ଶୀଘ୍ର ପ୍ଲାନିଂ କରିଛୁ। ତ ଆପଣମାନଙ୍କ ପାଇଁ, କାହିଁକିନା ଗୀତର ଟାଇମ୍ ବହୁତ ହେଇଗଲାଣି, ପାଖାପାଖି ଗୋଟେ ବର୍ଷ ହେଇଯିବ।
ହେଇଗଲାଣି।
ହେଇଗଲାଣି, ଏବେ ଜଷ୍ଟ ହେଲା ଗୋଟେ ବର୍ଷ ହେଇଗଲା। ଅଡ଼ିଓ ରିଲିଜ୍ ସରିଯାଇଛି, ତାର ଭିଜୁଆଲଟି ହେଇପାରି ନାହିଁ। ତ ତା ପାଇଁ ଆମେ ଡ୍ୟାନ୍ସ କ୍ଲାସ୍ କଲୁ, ସବୁ କଲୁ।
ଭୁଲିଗଲୁଣୁ, ଆଉ ନାହିଁ।
ଡ୍ୟାନ୍ସ ବି ମନେ ଭୁଲିଗଲୁଣୁ। ତ ସେଇଟା ଆଉ ଥରେ ନୂଆ ପୁଣି ନିଆରା ହେଉଛି।
ଆଉ ମନେ ନାହିଁ। ନିଆରା କୋଉମାନେ ଆମ ନିଆରା ଗୀତକୁ ବହୁତ ସାରା ଭଲ ପାଇବା ଦେବେ।
ଦେଖିବା ପାଇଁ ଚାହୁଁଛନ୍ତି। ତ ଆଉ ଗୋଟେ କଥା ଆମେ କହିବା ପାଇଁ ଭୁଲି ଯାଇଥିଲୁ, ଏବେ କହୁଛୁ। ତ ନିଆରା ଗୀତ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଥିଲା ତାର ଅଡ଼ିଓ ଭର୍ସନଟି। ତ ତାର ଭିଡ଼ିଓ ଭର୍ସନଟି ଆମର ପୁପି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବ। ତ ବହୁତ ଶୀଘ୍ର ଆସିବ ପୁପି ଏଣ୍ଟରଟେନମେଣ୍ଟରେ ସବୁଠୁ ନିଆରା ଆମ ଏ ପ୍ରେମ। ତ ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଲାଇକ୍ଟା ଭଲ ନ ଲାଗୁ ନିଶ୍ଚୟ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ।
ସେୟାର ନିଶ୍ଚିତ କରିବେ।
ଆଉ ପୁପି ଏଣ୍ଟରଟେନମେଣ୍ଟରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପୁପି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସେଥିରେ ସବୁବେଳେ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅଡ଼ିଓ ଆସିବ, ତ ଆପଣମାନେ ଦେଖିପାରିବେ। ତ ଯେହେତୁ ଆମେ ସେଠି ଯାଇ ପହଞ୍ଚି ସେଠୁ କାମ ସାରିଲା ବେଳକୁ ଟାଇମ୍ ଆସି 4ଟା 4:30 ବାଜିଗଲା। ତ ମାନୁ କହିଲେ ଟିକେ ଯିବା ଆମ ଘରକୁ। ତ ସେ ତାଙ୍କର ବୋଉଙ୍କର ମାନୁଙ୍କ ଭିତରେ କଥା ହେଇଯାଇଥିଲା ଯେ ତୁମ ଘର ଏଇଠି, ବୁଲି ପଳେଇ ଆସିବ। ଯେଉଁଟା ଝିଅ ବି ଜାଣିନଥିଲା, ଆମେ ଝିଅକୁ ବି ନେଇନଥିଲୁ। ତ ମାନୁଙ୍କ ଘରକୁ ଗଲୁ। ସେଠି ଚାହା, ବିସ୍କୁଟ, ତା ସାଙ୍ଗରେ ମିକ୍ସଚର, ତା ସାଙ୍ଗରେ ଅଙ୍ଗୁର, ସବୁ ପ୍ରକାର ଖାଦ୍ୟ ଖାଇ ଶାଳୀ ସବୁ ପରସି ଦେଲେ। ରାତିରେ ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ କରିଦେଲେ। ତାକୁ ମୁଁ ଖାଇଛି, ମାନୁ ଖାଇନାହାନ୍ତି। ସେ ଅଣ୍ଡା ଆଉ ଚିକେନ୍ ଖାଆନ୍ତିନି। ତ ଖାଇକିରି ଆମେ ଆସି ଘରେ ପହଞ୍ଚିଲୁ ରାତି 11ଟାରେ। ତ ତାର ସମ୍ପୂର୍ଣ୍ଣ ପ୍ଲାନିଂ ସରିଗଲା। ଗୀତଟି କେବେ ହେବ? ଗୀତଟି ମାନେ ଭିଜୁଆଲଟି ହେଇନି, ଖୁବ୍ ଶୀଘ୍ର ହେବ, ଆରି ଭିତରେ ହେଇଯିବ।